କ୍ରିକେଟ ଦୁନିଆର ଦ୍ୱିତୀୟ ସର୍ବବୃହତ ଖେଳ ଅଟେ। ଯଦି ଭାରତ କଥା କହିବା, ତେବେ ଭାରତରେ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ଖେଳ ହେଉଛି କ୍ରିକେଟ। କୁହାଯାଉଛି ଯେ ଏପରି ବି ଏକ ଦିନ ଆସିବ, ଯେତେବେଳେ କ୍ରିକେଟ ପୁରା ଦୁନିଆ ଯାକ ଛାଇଯିବ ଓ ଛୁଆ ବୁଢ଼ା ଖେଳ ଦେଖିବା ପାଇଁ କ୍ରିକେଟର ଷ୍ଟାଡିୟମ ବି ଚାଲିଯିବେ। କେବେ କେବେ କ୍ରିକେଟକୁ ପସନ୍ଦ କରୁଥିବା ଲୋକ ଏତେ ମାତ୍ରାରେ ହୋଇଯାଆନ୍ତି ଯେ ଷ୍ଟାଡିୟମରେ ବସିବା ତ ଦୂରର କଥା, ଠିଆ ହେବା ପାଇଁ ମଧ୍ୟ ଜାଗା ହୋଇନଥାଏ ଏବଂ ଯଦି କିଛି ବଡ଼ ମ୍ୟାଚ୍ ହୋଇଥାଏ ତ ଟିକେଟ୍ ସପ୍ତାହେ ଆଗରୁ ହିଁ ସେଲ୍ ହୋଇଯାଇଥାଏ। ଏହାର ଉଦାହରଣ ଆପଣମାନେ କିଛି ଦିନ ପୂର୍ବରୁ ଆମ ଓଡ଼ିଶାର ବାରବାଟୀ ଷ୍ଟାଡିୟମ ହିଁ ଦେଖିଥିବେ। ତେବେ ଚାଲନ୍ତୁ, ଆମେ ଆଜି ଆପଣଙ୍କୁ ଦେଖାଇବୁ ଦୁନିଆର 10ଟି ସବୁଠୁ ବିଶାଳ କ୍ରିକେଟ ଷ୍ଟାଡିୟମ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟେ କମେଣ୍ଟ କରନ୍ତୁ, 2022 ଏସିଆ କପ୍ର ବିଜେତା କିଏ ହେବ? Number 10, JSCA International Cricket Stadium Complex। ଏହି stadium Jharkhand state cricket association stadium ଭାବରେ ବେଶ ପରିଚିତ। ଏହି ଷ୍ଟାଡିୟମଟି ଇଣ୍ଡିଆ ଝାଡ଼ଖଣ୍ଡ ଷ୍ଟେଟ୍ର ରାଞ୍ଚି ସହରରେ ଅବସ୍ଥିତ। ଜେଏସ୍ସିଏ କ୍ରିକେଟ ଷ୍ଟାଡିୟମଟି 2010ରେ ସ୍ଥାପିତ ହୋଇଥିଲା। ଏହି ଷ୍ଟାଡିୟମରେ 50,000 କ୍ରିକେଟ ପ୍ରେମୀ ବସି ଖେଳର ମଜା ନେଇପାରିବେ ଏବଂ ଏଠାରେ ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ 2013ରେ ହୋଇଥିଲା। Number 9, M A Chidambaram stadium. M A Chidambaram stadium Chepauk stadium ଭାବରେ ବେଶ ପରିଚିତ। ଏହା ଇଣ୍ଡିଆ ତାମିଲନାଡ଼ୁ ରାଜ୍ୟର ଚେନ୍ନାଇ ସହରରେ ଅବସ୍ଥିତ। ଏହା 1916 ମସିହାରେ ସ୍ଥାପିତ ହୋଇଥିଲା, ଯାହାକି ଭାରତର ଦ୍ୱିତୀୟ ପୁରାତନ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମର ନାମ ବିସିସିଆଇର ପୂର୍ବତନ ପ୍ରେସିଡେଣ୍ଟଙ୍କ ନାମ ଅନୁସାରେ ରଖାଯାଇଛି। ଏହିଠାରେ ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ 1934ରେ ହୋଇଥିଲା। ଏହି ଷ୍ଟାଡିୟମରେ ପ୍ରାୟ 50,000 ଦର୍ଶକଙ୍କ ପାଇଁ ସିଟ୍ ରହିଛି। Number 8, Adelaide Oval Stadium। ଏହି ଷ୍ଟାଡିୟମ ଅଷ୍ଟ୍ରେଲିଆରେ ଅବସ୍ଥିତ। ଏହି ଷ୍ଟାଡିୟମରେ କ୍ରିକେଟ ଛଡ଼ା ଫୁଟବଲ, ରଗ୍ବି, ସକର, ଟେନିସ୍ ଏମିତି ଅନେକ ଖେଳ ଖେଳାଯାଇଥାଏ। ଏହା 1871ରେ ସ୍ଥାପିତ ହୋଇଥିଲା। ଏହା ଅଷ୍ଟ୍ରେଲିଆର ବେଷ୍ଟ ଟେଷ୍ଟ କ୍ରିକେଟ ଫିଲ୍ଡ ଭାବରେ ପରିଚିତ। ଯଦି ଆମେ ଆଡିଲେଡ୍ ଓଭାଲ ଷ୍ଟାଡିୟମର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହା 1975ରେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ଭିତରେ ଖେଳାଯାଇଥିଲା ଏବଂ ଏହାର କାପାସିଟି ହେଉଛି 53,500। Number 7, Greenfield International Stadium। Greenfield International ଷ୍ଟାଡିୟମର ପୂର୍ବତନ ନାମ ହେଉଛି ତ୍ରିବାଣ୍ଡ୍ରମ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଏହି ଷ୍ଟାଡିୟମ କେରଳ ଷ୍ଟେଟ୍ର ତିରୁବନନ୍ତପୁରମରେ ଅବସ୍ଥିତ। ଏହି ଷ୍ଟାଡିୟମରେ କ୍ରିକେଟ ଓ ଫୁଟବଲ ମଧ୍ୟ ଖେଳାଯାଇଥାଏ। ଏହି ଷ୍ଟାଡିୟମ ପ୍ରଥମ ଥର ପାଇଁ 2015ରେ ଓପନ୍ ହୋଇଥିଲା। ଏଠାରେ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 2017ରେ ହୋଇଥିଲା। ଓ ଯଦି ଏହାର ସିଟ୍ କଥା କଥା ହେବା, ତେବେ ଏହି ଷ୍ଟାଡିୟମରେ 55,000 ଦର୍ଶକଙ୍କ ପାଇଁ ସିଟ୍ ରହିଛି। Number 6, Rajiv Gandhi International Cricket Stadium। Rajiv Gandhi International Cricket Stadium ଇଣ୍ଡିଆର ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସିଟିରେ ଅବସ୍ଥିତ। ଏହାକୁ 2003 ମସିହାରେ ସ୍ଥାପନ କରାଯାଇଥିଲା। ଏଠାରେ ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ 2005ରେ ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିଲା। ଯଦି ଆମେ ଏହାର କାପାସିଟି କଥା କଥା ହେବା, ତେବେ ଏହି ଷ୍ଟାଡିୟମରେ ପ୍ରାୟ 55,000 ଦର୍ଶକଙ୍କ ପାଇଁ ସିଟ୍ ରହିଛି। Number 5, Perth Stadium। Perth Stadium ଅଷ୍ଟ୍ରେଲିଆରେ ଅବସ୍ଥିତ। ବର୍ତ୍ତମାନ ପର୍ଥ ଷ୍ଟାଡିୟମ ଅପ୍ଟସ୍ ଷ୍ଟାଡିୟମ ଭାବରେ ବେଶ ପରିଚିତ। ଏହି ପର୍ଥ ଷ୍ଟାଡିୟମରେ ମଲ୍ଟି ସ୍ପୋର୍ଟସ୍ ଖେଳାଯାଇଥାଏ। ଏହା ଅଫିସିଆଲି 2018ରେ ଓପନ୍ ହୋଇଥିଲା। ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ହୋଇଥିଲା। ପର୍ଥ ଷ୍ଟାଡିୟମର କାପାସିଟି ହେଉଛି 65,000। Number 4, Shahid Veer Narayan Singh International Cricket Stadium। ଏହି ଷ୍ଟାଡିୟମଟି ଇଣ୍ଡିଆର ଛତିଶଗଡ଼ ରାଜ୍ୟର ରାୟପୁରଠାରେ ଅବସ୍ଥିତ। ଏହା ନୟା ରାୟପୁର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଭାବରେ ପରିଚିତ। ଏହି ଷ୍ଟାଡିୟମଟି 2008 ମସିହାରେ ସ୍ଥାପିତ ହୋଇଥିଲା। ଏହା ଭାରତର ତୃତୀୟ ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅଟେ। ଏହି ଷ୍ଟାଡିୟମର ନାମ ସୋନାଖାନିର ଜମିଦାର ବୀର ନାରାୟଣ ସିଂଙ୍କ ନାମରେ ନାମିତ ହୋଇଛି, ଯିଏକି ଛତିଶଗଡ଼ 1857 ଭାରତୀୟ ସ୍ୱାଧୀନତା ଦଳର ନେତୃତ୍ୱ ନେଇଥିଲେ। ଏହି ଷ୍ଟାଡିୟମରେ 65,000 ଦର୍ଶକମାନଙ୍କ ପାଇଁ ସିଟ୍ ରହିଛି। Number 3, Eden Garden। Eden Garden ଭାରତର ସର୍ବପୁରାତନ କ୍ରିକେଟ ଷ୍ଟାଡିୟମ ଅଟେ। ଇଡେନ୍ ଗାର୍ଡେନ୍ କ୍ରିକେଟ ଷ୍ଟାଡିୟମ ଇଣ୍ଡିଆର କୋଲକାତାଠାରେ ଅବସ୍ଥିତ, ଯାହାକି 1864ରେ ସ୍ଥାପିତ ହୋଇଥିଲା। ଇଡେନ୍ ଗାର୍ଡେନରେ ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ 1934ରେ ହୋଇଥିଲା। ବର୍ତ୍ତମାନ ଇଡେନ୍ ଗାର୍ଡେନର କାପାସିଟି ରହିଛି 70,000।
କିନ୍ତୁ 2010 ପୂର୍ବରୁ ଏହାର କାପାସିଟି 1 ଲାଖ ଥିଲା। 1996 ଇଣ୍ଡିଆ ଓ ଶ୍ରୀଲଙ୍କା କ୍ରିକେଟ ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ରେ ଏହି ଷ୍ଟାଡିୟମର ରେକର୍ଡ ହୋଇଥିଲା 1,10,564। Number 2, Melbourne cricket ground. Melbourne cricket ground ଅଷ୍ଟ୍ରେଲିଆର ଦ ଜି ଭାବରେ ପରିଚିତ। ଏହି ଷ୍ଟାଡିୟମ ଅଷ୍ଟ୍ରେଲିଆର ୟାରା ପାର୍କ, ମେଲବର୍ଣ୍ଣ, ଭିକ୍ଟୋରିଆଠାରେ ରହିଛି। ଏହି ଷ୍ଟାଡିୟମଟି 1853ରେ ସ୍ଥାପିତ ହୋଇଥିଲା। ଯଦି ଆମେ ଏହାର କାପାସିଟି ବିଷୟରେ କଥା ହେବା, ତେବେ ମେଲବର୍ଣ୍ଣ ଷ୍ଟାଡିୟମରେ 1,00,022ଟି ସିଟ୍ ରହିଛି। Number 1, Narendra Modi stadium. ଦ ନରେନ୍ଦ୍ର ମୋଦି ଷ୍ଟାଡିୟମର ପୂର୍ବତନ ନାମ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ ଷ୍ଟାଡିୟମ। ଏହା ଇଣ୍ଡିଆର ଅହମ୍ମଦାବାଦଠାରେ ଅବସ୍ଥିତ। ଏହା 2022 ସୁଦ୍ଧା ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଭାବରେ ପରିଚିତ। ଏହି ଷ୍ଟାଡିୟମ 1983ରେ ସ୍ଥାପିତ ହୋଇଥିଲା। ମାତ୍ର 2020ରେ ଏହାର ନୂତନ ଭାବରେ ଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବରେ ପରିଚିତ ହେଲା। ଏହି ଷ୍ଟାଡିୟମର କାପାସିଟି ହେଉଛି 1,32,000। ଏଥିସହିତ ଭାରତର ଏହି ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ଭାବରେ ପରିଚିତ। ଏଥିସହିତ ଆମ ଭିଡ଼ିଓର ମଧ୍ୟ ଅନ୍ତ ହୋଇଛି। ଏହି ସମସ୍ତ ଷ୍ଟାଡିୟମ ଭିତରୁ ଆପଣଙ୍କର ପସନ୍ଦ ଷ୍ଟାଡିୟମ କେଉଁଟା, ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ମଧ୍ୟ ପ୍ରେସ୍ କରିଦେବେ।